ଲୋକମାନଙ୍କୁ ଏମିତି କରିବା କଥା ନୁହଁ। ପେଟ୍ରୋଲ ରେଟ୍, ତେଲ ରେଟ୍ ଯେଉଁଭଳିଆ ବଢ଼ିଲାଣି, ଗରିବ ଲୋକ ଯେଉଁ ହଇରାଣ ହେଉଛନ୍ତି, ଏଇଟା ନ୍ୟାୟ କରୁନାହାନ୍ତି ମୋଦି କି ନବୀନ। ମୁଁ ଦାୟୀ ସବୁବେଳେ ଦେଉଛି।
ପେଟ୍ରୋଲ ରେଟ୍ ବର୍ତ୍ତମାନ ସାଧାରଣ ଲୋକଙ୍କ ପକେଟକୁ ଏବଂ ବଜେଟରେ ନିଆଁ ଲଗାଇ ଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ମୁଁ ବର୍ତ୍ତମାନ ଯେଉଁ ରହିଛି ପେଟ୍ରୋଲ ପମ୍ପରେ, ଭୁବନେଶ୍ୱରରେ ଯେଉଁ ପେଟ୍ରୋଲ ପମ୍ପରେ ରହିଛି, ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଆଜି ରେଗୁଲାର ଯେଉଁ ରେଟ୍ ବଢ଼ି ବଢ଼ି ଆଜି ଭୁବନେଶ୍ୱରରେ ପେଟ୍ରୋଲ ରେଟ୍ 100 ଟଙ୍କା ଛୁଇଁଛି ଏବଂ 100 ଟଙ୍କା 1 ପଇସା ହେଇଛି। ଏବଂ ଡିଜେଲର ରେଟ୍ ଯଦି କହିବା, ଡିଜେଲର ରେଟ୍ 97 ଟଙ୍କା 25 ପଇସା ରହିଛି। ତ ନିହାତି ଭାବେ ଲଗାତାର ବଢ଼ି ବଢ଼ି ବର୍ତ୍ତମାନ 100 ଛୁଇଁଛି। ନିହାତି ଭାବେ ଯେଉଁ ଗ୍ରାହକମାନେ ରହିଛନ୍ତି ତାଙ୍କୁ ନିହାତି ଭାବେ ବାଧୁଛି, କାହିଁକିନା ଲକଡାଉନ୍ ରହିଛି ଏବଂ ଲୋକଙ୍କ ପକେଟରେ ବଜେଟ୍ର ମଧ୍ୟ କମ୍ ରହିଛି। ତ ଏଇଭଳି ପରିସ୍ଥିତିରେ ପେଟ୍ରୋଲ 100 ଛୁଇଁବା ନିହାତି ଭାବେ ରହିଛି, ବାଧିଛି ଲୋକଙ୍କୁ। ଏଠି ଯେଉଁ ଲୋକମାନେ ଅଛନ୍ତି, ଗ୍ରାହକମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଏ ଯେଉଁ ଲକଡାଉନ୍ ସମୟରେ ପକେଟରେ ପଇସା ନାହିଁ, କିନ୍ତୁ 100 ଟଙ୍କା ପେଟ୍ରୋଲ ଛୁଇଁଛି।
ହଁ, ଆପଣ ତ ଜାଣିଛନ୍ତି ରେଟ୍ କେମିତି ହେଲାଣି। ଲକଡାଉନ୍ ସକଡାଉନ୍ ପଡ଼ିଛି, ଲୋକମାନେ କରୋନାରେ ହଇରାଣ ହେଉଛନ୍ତି। ଲୋକମାନଙ୍କୁ ଏମିତି କରିବା କଥା ନୁହଁ। ପେଟ୍ରୋଲ ରେଟ୍, ତେଲ ରେଟ୍ ଯେଉଁଭଳିଆ ବଢ଼ିଲାଣି, ଗରିବ ଲୋକ ଯେଉଁ ହଇରାଣ ହେଉଛନ୍ତି, ଏଇଟା ନ୍ୟାୟ କରୁନାହାନ୍ତି ମୋଦି କି ନବୀନ। ମୁଁ ଦାୟୀ ସବୁବେଳେ ଦେଉଛି, କାହିଁକି ସେ ରାଜନୀତି ବହୁତ ଚଲାଉଛନ୍ତି। ଇଲେକ୍ସନ୍ ଆସିଲାଣି, ତାଙ୍କ ରାଜନୀତି ଚାଲିଛି। ଗରିବ ଲୋକ କ'ଣ ଖାଇବେ? ତେଲ ରେଟ୍ ବଢ଼ିଛି, ସେଟା କମେଇବାକୁ ଚାହୁଁଛି। ମୁଁ ଦାବି କରୁଛି କମେଇବାକୁ।
ନିହାତି ଭାବେ ଯେଉଁ ଲୋକ, ସାଧାରଣ ଲୋକ ଥିଲେ, ତାଙ୍କ ମନରେ ଯେଉଁ ଅସନ୍ତୋଷ ଦେଇଛି, ସେ ଶୁଣୁଥିଲେ ଯେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କିଛି ପଦକ୍ଷେପ ନିଅନ୍ତୁ, ତେଲ ରେଟ୍କୁ କେମିତି ନିୟନ୍ତ୍ରଣ କରାଯିବ, କାହିଁକିନା ବର୍ତ୍ତମାନ 100 ଛୁଇଁଛି, ନିହାତି ଭାବେ ଏହା ପକେଟକୁ ବାଧିଛି। ଆହୁରି ଯେଉଁମାନେ ତେଲ ପକାଉଛନ୍ତି, କିଛି ଗ୍ରାହକମାନେ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଲଗାତାର ଭାବେ ଆମେ ଦେଖୁଛୁ ବଢ଼ି ବଢ଼ି ଆଜି ଶେଷକୁ 100 ଛୁଇଁଲା। କେବେ ଏକ୍ସପେକ୍ଟ କରିଥିଲେ 100 ଛୁଇଁବ ପେଟ୍ରୋଲ?
ନାଇଁ।
ନିହାତି ଭାବେ ଯେଉଁ ପକେଟକୁ ବାଧୁଛି ନା ନାହିଁ? କାହିଁକିନା ସବୁ ରେଟ୍ ବର୍ତ୍ତମାନ ଯେଉଁ ତେଲ ବଢ଼ିବା ଫଳରେ ଅତ୍ୟାବଶ୍ୟକ ସାମଗ୍ରୀର ରେଟ୍ ମଧ୍ୟ ବଢ଼ୁଛି।
ତେଲ ରେଟ୍ ଯେଉଁ ବଢ଼ୁଛି, ସେଇ ସକାଶେ ଆମେ ଏଇନାକେ ତେଲ ପକାଇବା ପାଇଁ ହଇରାଣ ହେଉଛୁ।
ନିହାତି ଭାବେ ଯେଉଁ ସାଧାରଣ ଲୋକମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ତେଲ ରେଟ୍ ବର୍ତ୍ତମାନ ଯେଉଁ ବଢ଼ୁଛି, ସାଧାରଣ ଲୋକଙ୍କ ପକେଟକୁ ବାଧୁଛି। ଏବଂ ପୂଜା, ଜାଣିଥିବେ ଆପଣ, ଗତକାଲି ଯେଉଁ ବସ୍ର ଭଡ଼ା ମଧ୍ୟ ବଢ଼ିଛି। ସାଧାରଣତଃ ଯେଉଁ ଆପଣ ଦେଖିଥିବେ 4ରୁ 12 ଟଙ୍କା ପର୍ଯ୍ୟନ୍ତ ବସ୍ର ଭଡ଼ା ମଧ୍ୟ ବଢ଼ିଛି। ଏବଂ ଆପଣ ରାସନ ସାମଗ୍ରୀ କଥା କୁହନ୍ତୁ, ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି, ଡିଜେଲ ପେଟ୍ରୋଲ ରେଟ୍ ବଢ଼ିବା ଫଳରେ ପରିବହନ ଯେଉଁ ଖର୍ଚ୍ଚ ବାବଦକୁ ଅତ୍ୟାବଶ୍ୟକ ସାମଗ୍ରୀର ମଧ୍ୟ ଦରଦାମ ବଢ଼ୁଛି। ଆହୁରି କିଛି ଯେଉଁ ଗ୍ରାହକମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଯେଉଁ 100 ଟଙ୍କା ତେଲ ପେଟ୍ରୋଲ 100 ଟଙ୍କା ଛୁଇଁଲା, ବାଧୁଛି ନା ନାହିଁ?
ବହୁତ ବାଧୁଛି ଆଜ୍ଞା। ଆମର ଏ ଲକଡାଉନ୍ ବେଳେ ଆମର ବେପାର ନାହିଁ, କିଛି ନାହିଁ, ଆଉ ଗାଡ଼ି ନ ବାହାରିଲେ କାମ ହେଉନି, ଆଉ କ'ଣ କରିବା? ବହୁତ ବାଧୁଛି, ବାଧିଲେ ବି ପକାଇବାକୁ ପଡ଼ୁଛି, କାମ ହେଉନି। ହଁ, ଆଉ ଚାଲିକି ତ ଅଟୋରେ ଯାଇ ହେବନି, କାମ କରିହେବନି। ଯେହେତୁ ବାଇକ୍ ନହେଲେ ଶୀଘ୍ର ଟିକେ କାମ ଯାଇ କାର୍ଯ୍ୟସ୍ଥଳ ଯେମିତି ହେଲେ ତେଲଟା ବହୁତ ବାଧୁଛି, ବହୁତ ବାଧୁଛି।
ତେବେ ପୂଜା, ଆପଣ ଯେଉଁ ଯାହାଙ୍କୁ ବି ପଚାରିଲେ ସେମାନେ ଯାହା କହୁଛନ୍ତି ଯେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ତ ନିହାତି ଭାବେ ଯେଉଁ 100 ଟଙ୍କା ପେଟ୍ରୋଲ ନିହାତି ଭାବେ ଗ୍ରାହକଙ୍କ ପକେଟକୁ ବାଧୁଛି, କାହିଁକିନା ଆପଣ ଜାଣିଥିବେ ଦେଢ଼ ବର୍ଷ ହେଲା ଯେଉଁ ରାଜ୍ୟରେ କରୋନା ପାଇଁ, ମହାମାରୀ ପାଇଁ ଲକଡାଉନ୍ ରହିଛି, ତା ଭିତରେ ଲୋକଙ୍କ ପାଖରେ ଅର୍ଥର ଅଭାବ ରହିଛି, ପକେଟରେ ଅର୍ଥର ସର୍ଟ ରହିଛି। ଏହାରି ଭିତରେ ଯଦି ପେଟ୍ରୋଲ 100 ଟଙ୍କା ଛୁଉଁଛି ଏବଂ ପେଟ୍ରୋଲ ଡିଜେଲ ପାଇଁ ହିଁ ଅତ୍ୟାବଶ୍ୟକ ସାମଗ୍ରୀର ମଧ୍ୟ ରେଟ୍ ପଡ଼ୁଛି, ତ ନିହାତି ଭାବେ ଯେଉଁ ସାଧାରଣ ଲୋକ ବର୍ତ୍ତମାନ ଦାବି କରୁଛନ୍ତି ଯେ ଯେକୌଣସି ପ୍ରକାର ମଧ୍ୟ କେନ୍ଦ୍ର ସରକାର, ଉଭୟ ରାଜ୍ୟ ସରକାର ଏ ତେଲ ଦରକୁ ନିୟନ୍ତ୍ରଣକୁ ଆଣନ୍ତୁ।
ନା, ଏବେ ତ ତେଲ ରେଟ୍ ବହୁତ ବଢ଼ିଗଲା। ଯେହେତୁ ଆମର ସବୁ ତେଲ ବଢ଼ିଯିବାରୁ ବସ୍ ଫେୟାର, ଟୁ ହ୍ୱିଲର୍ ମାନଙ୍କର ଆମର ତେଲ ପକାଇବା, ପ୍ଲସ୍ ଆପଣଙ୍କର ଟ୍ରକ୍ ଭଡ଼ା ଯେଉଁ ବଢ଼ିଯିବାରୁ ସବୁ ଆପଣଙ୍କର ନିତ୍ୟ ବ୍ୟବହାର ସାମଗ୍ରୀ ଦର ବଢ଼ିଗଲା, ବସ୍ ଫେୟାର ବି ବଢ଼ିଗଲା। ତେଣୁ ଏବେ କରୋନା ଟାଇମ୍ରେ ଲୋକମାନଙ୍କୁ ଏମ୍ପ୍ଲୟମେଣ୍ଟ ବି ନାହିଁ, ମାନେ ଆପଣଙ୍କର ଚାକିରି ନାହିଁ, ଦରମା ନାହିଁ। ତେଣୁ ଲୋକମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଯେହେତୁ ଡାଲି, ଚାଉଳ, ତେଲ, ପରିବାର ସବୁ ବଢ଼ିଗଲା, ତେଣୁ ଲୋକମାନଙ୍କୁ ଖାଇବା ପାଇଁ ବି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ୟୁଜ୍ କରିବା ପାଇଁ ବହୁତ ଅସୁବିଧା ହେଲା। ଗ୍ୟାସ୍ ରେଟ୍ ବି ଆପଣଙ୍କ ବଢ଼ିଗଲା। ତେଣୁ ଗୃହିଣୀମାନଙ୍କ ପାଇଁ, ତେଣୁ ଘର ପାଇଁ ଚଳିବା ପାଇଁ ବହୁତ ଅସୁବିଧା ହେଇଯାଇଛି। ତେଣୁ ସରକାରଙ୍କୁ ଏପରି ଧ୍ୟାନ ଦେବା ଦରକାର। GST ଯେଉଁ ଆପଣଙ୍କର ଇଏ କରିବା କଥା, ସବୁ ଉପରେ ଲଗେଇଲେ, କିନ୍ତୁ ପେଟ୍ରୋଲ ଡିଜେଲ ଉପରେ ଲଗେଇ ନାହାନ୍ତି ସରକାର। ରାଜ୍ୟ ସରକାର ବି ଭ୍ୟାଟ୍ ବି ଏଗୁଡ଼ା ସବୁ କମେଇବା କଥା, ଯାହାଫଳରେ ତେଲ ଦର ନିୟନ୍ତ୍ରଣ ଆସିବ ଏବଂ ସାଧାରଣ ଜନତା ଟିକେ ଆଶ୍ୱସ୍ତି ଲାଭ କରିବେ।